ଏଡୱାର୍ଡ ଜେନର। ଜେନରଙ୍କ କାହାଣୀ ଇଂଲଣ୍ଡରୁ ଆରମ୍ଭ ହୁଏ। 17 ମେ 1749ରେ ଇଂଲଣ୍ଡର ବର୍କଲେରେ ଜେନରଙ୍କର ଜନ୍ମ। ଜେନରଙ୍କର ଶିକ୍ଷା ପାଇଁ ତାଙ୍କର ବାପା ଷ୍ଟିଫେନ୍ ଜେନର ଜେନରକୁ 14 ବର୍ଷ ବୟସରେ ହିଁ ଜଣେ ସର୍ଜନଙ୍କ ପାଖକୁ ପଠାଇଥିଲେ। ସେଠାରେ ସେ ନିଜର ଟ୍ରେନିଂ ସାରି ବର୍କଲେ ଫେରି ଆସିଥିଲେ ଜେନର ଓ ସେଠାରେ ଜଣେ ଡାକ୍ତର ଭାବେ କାମ ଆରମ୍ଭ କରିଥିଲେ। ଏହି ସମୟରେ ବସନ୍ତ ରୋଗର ପ୍ରଭାବ ବେଶୀ ଥିଲା। ଅନେକ ଲୋକଙ୍କ ମୃତ୍ୟୁ ମଧ୍ୟ ହେଉଥିଲା। ଜେନର ଜଣେ ଡାକ୍ତର ହୋଇଥିବାରୁ ବସନ୍ତ ରୋଗ ବିଷୟରେ ଅନେକ ଚିନ୍ତା କରୁଥିଲେ। ସେ ଚିନ୍ତା କରୁ କରୁ ଅନୁଭବ କଲେ ଯେ କ୍ଷୀର ବିକ୍ରି କରୁଥିବା ଲୋକଙ୍କୁ ବସନ୍ତ ରୋଗ ଖୁବ୍ କମ୍ ହେଉଛି ବା ହେଲେ ମଧ୍ୟ ବେଶୀ କ୍ଷତି କରୁନାହିଁ। ଏହାର କାରଣ ସେ ଖୋଜି ବାହାର କଲେ। ସେ ଦେଖିଲେ ଯେ ଗାଈମାନଙ୍କୁ ମଧ୍ୟ ବସନ୍ତ ରୋଗ ହୁଏ ଓ ସେମାନଙ୍କ ଦେହରୁ ଏହି ରୋଗ କ୍ଷୀର ଦୁହାଳିମାନଙ୍କୁ ହୋଇଥାଏ ବା କ୍ଷୀର ଦୁହାଳିମାନଙ୍କ ଦେହକୁ ସଂକ୍ରମିତ ହୋଇଥାଏ। ମାତ୍ର ଏହା ସେମାନଙ୍କଠାରେ ବେଶୀ ପ୍ରକୋପ ଦେଖାଇ ନପାରେ। କିଛି ଦିନରେ ପୁଣି ସେଇ କ୍ଷୀରବାଲାମାନେ ଠିକ୍ ହେଇଯାଆନ୍ତି। ସେହି କ୍ଷୀରବାଲାମାନଙ୍କୁ ମଣିଷମାନଙ୍କୁ ହେଉଥିବା ବସନ୍ତ ରୋଗ ହୁଏ ନାହିଁ। ଏହାକୁ ଆଧାର କରି ଜେନର ସଂକ୍ରମିତ ଗାଈର କିଛି ତରଳ ପଦାର୍ଥ ଆଣି ଜେମ୍ସ ନାମକ ଏକ 8 ବର୍ଷର ଶିଶୁ ଦେହରେ ଏହାକୁ ଇଞ୍ଜେକ୍ସନ୍ ଦେଇ ଭର୍ତ୍ତି କଲେ ଓ ପର୍ଯ୍ୟବେକ୍ଷଣ କଲେ ଯେ ଜେମ୍ସକୁ ସାମାନ୍ୟ ଜ୍ୱର ହେଲା, କିନ୍ତୁ ସେ ଠିକ୍ ହେଲା। ଏହାପରେ ଜେନର ବସନ୍ତ ରୋଗରେ ପୀଡ଼ିତ ବ୍ୟକ୍ତିଠାରୁ କିଛି ତରଳ ପଦାର୍ଥ ଆଣି ଜେମ୍ସ ଦେହରେ ଭର୍ତ୍ତି କଲେ। ଆଶ୍ଚର୍ଯ୍ୟର କଥା, ଜେମ୍ସକୁ ବସନ୍ତ ରୋଗ ହେଲା ନାହିଁ। ଜେନର ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଜେମ୍ସର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଇଥିବାରୁ ତାକୁ ବସନ୍ତ ରୋଗ ହେଲା ନାହିଁ। ଏହା ଥିଲା ପୃଥିବୀର ପ୍ରଥମ ଟୀକାର କାହାଣୀ। ଏହି ପ୍ରୟୋଗ ସେ ସମସ୍ତ ମାନବ ଜାତି ପାଇଁ କରିବାକୁ ସ୍ଥିର କଲାବେଳେ ଅନେକ ଲୋକ, ଅନେକ ଧାର୍ମିକ ସଂସ୍ଥା ଏହାର ବିରୋଧ କଲେ। ଜେନର କିନ୍ତୁ ନିଜ କାମରେ ଲାଗି ପଡ଼ିଲେ। ଧୀରେ ଧୀରେ ଜେନର ଲୋକପ୍ରିୟ ହେଲେ। ବସନ୍ତ ରୋଗରୁ ଲୋକଙ୍କୁ ରକ୍ଷା କଲେ। ଜେନରଙ୍କ କାମ ପାଇଁ ଇଂଲଣ୍ଡର ସଂସଦ ଦୁଇଥର ତାଙ୍କୁ 10,000 ଓ 20,000 ପାଉଣ୍ଡର ଆର୍ଥିକ ସାହାଯ୍ୟ ମଧ୍ୟ କରିଥିଲା। ଭ୍ୟାକ୍ସିନ୍ ଶବ୍ଦର ଆବିଷ୍କାର ମଧ୍ୟ ଜେନର କରିଥିଲେ। ଲାଟିନରେ ଗାଈକୁ ଭାକା କହନ୍ତି। ଏହିପରି ଭାବରେ ବସନ୍ତ ରୋଗକୁ ଆୟତ୍ତରେ କରିଥିଲେ ଏଡୱାର୍ଡ ଜେନର ଓ ଶେଷରେ 26 ଜାନୁଆରୀ 1832 ମସିହାରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ତ ଏହା ଥିଲା ଏଡୱାର୍ଡ ଜେନରଙ୍କର କାହାଣୀ।